ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଗୁଣପୁର ମିନି ଷ୍ଟାଡିୟମ। ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରୋଡ ଶୋ କାର୍ଯ୍ୟକ୍ରମ ପରେ କ'ଣ କହୁଛନ୍ତି, ନିଜ ଦଳର କର୍ମୀଙ୍କ ପାଇଁ କିଭଳି ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, ତା ଉପରେ ନଜର ରହିବ। ବର୍ତ୍ତମାନ ସନ୍ତୋଷ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବେ, କିନ୍ତୁ ତା ପୂର୍ବରୁ କହି ରଖୁଛୁ ଯେ ଆଜି ଯେହେତୁ ଗୁଣପୁର ବା ରାୟଗଡ଼ା ଜିଲ୍ଲାକୁ ଫୋକସ୍ କରିଛନ୍ତି ଏବଂ ଗଜପତି ଜିଲ୍ଲାକୁ ଫୋକସ୍ କରିଛନ୍ତି ଦକ୍ଷିଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଗସ୍ତ କାର୍ଯ୍ୟକ୍ରମରେ ଯାଇ ଏବଂ ଗୁଣପୁର, ବିଷମକଟକ ଏଭଳି ସ୍ଥାନରେ, ଜେକେପୁର, ଏହାପରେ ମଧ୍ୟ ରହିଛି ରାୟଗଡ଼ା ଜିଲ୍ଲାର ଏହି ସ୍ଥାନରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ରହିଛି, ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କରିବା ଆଉ ବିକାଶ ଯୋଜନାକୁ ଆଗେଇ ନେବା ପାଇଁ ଆପଣମାନଙ୍କୁ ବିନୀତ ପ୍ରାର୍ଥନା କରୁଛି। ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଆଉ ମାନ୍ୟ ଆମ ମୁଖ୍ୟ ଆମର ଏମପି କ୍ୟାଣ୍ଡିଡେଟଙ୍କୁ ଜୟଯୁକ୍ତ କରିବେ ବୋଲି ମୁଁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି।
ଏହାପରେ ଗଜପତି ଜିଲ୍ଲା ଗସ୍ତ କରିବେ। ତେବେ ପ୍ରଥମେ ଆରମ୍ଭ ହେଉଛି ଗୁଣପୁରରୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁଣପୁରର ଚିତ୍ର। ତେବେ 10:30 ବେଳେ ଯେତେବେଳେ କି ଗୁଣପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ରୋଡ ଶୋ କାର୍ଯ୍ୟକ୍ରମରେ
ଧନ୍ୟବାଦ।
ମୁଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରୋଡ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। 2019ର ମହା ଆକର୍ଷଣ କୁହାଯାଉଛି ଏହି ରୋଡ ଶୋ। କିଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ, ଏକମାତ୍ର ଷ୍ଟାର ପ୍ରଚାରକ, ରୋଡ ଶୋ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ନିକଟତର ହେଉଛନ୍ତି ଏବଂ ଯେଉଁ ଜନକଲ୍ୟାଣକାରୀ ଯୋଜନା ତାହା ଲୋକଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଗଢ଼ି ଉଠିଥିବା ସରକାର କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିଛି ତା ଉପରେ ମଧ୍ୟ ବିସ୍ତୃତ ଭାବେ ପୂର୍ବରୁ ମଧ୍ୟ ପ୍ରଚାରରେ ଦେଖିବାକୁ ମିଳୁଛି।
ବର୍ତ୍ତମାନ ଆମ ସହିତ ତୃପ୍ତି ପ୍ରସାଦ, ଆମର ମୀନାକ୍ଷୀ, ex president, PCC president Gunupur, ସେ ଆମ ସହିତ ଜଏନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାକୁ ଯାଉଛନ୍ତି, କିଛି ମଧ୍ୟ ନିଜର ବକ୍ତବ୍ୟରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତେବେ ପ୍ରଶ୍ନ ହେଉଛି ଯେ ଦକ୍ଷିଣ ଓଡ଼ିଶା ମିଶନରେ ବା ଫୋକସ୍ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି ତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ'ଣ ଅଭିଭାଷଣ ରଖୁଛନ୍ତି ତା ଉପରେ ନଜର ରହୁଛି।
ଜୟ ଜଗନ୍ନାଥ।
ସିଧାସଳଖ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ଗୁଣପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପରେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦର୍ଦ ଏମିତି, ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନାହିଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ଆମ ସରକାର ସବୁ ଗରିବଙ୍କୁ ଚାଉଳ ଦେଉଛି। ମା ମାନେ କୁହନ୍ତୁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଆପଣମାନଙ୍କୁ 5 ଲକ୍ଷ ନ 7 ଲକ୍ଷ ଟଙ୍କା ଦରକାର। କେନ୍ଦ୍ର ଯୋଜନାରେ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମା ମାନଙ୍କୁ ଦେଉଛି 7 ଲକ୍ଷ। ପିଇବା ପାଣି ପାଇଁ କେନ୍ଦ୍ର ଦେଉଛି 1000 କୋଟି, କିନ୍ତୁ ରାଜ୍ୟ ଖର୍ଚ୍ଚ କରିଛି 12,000 କୋଟି। ଜଳସେଚନର ରାଜ୍ୟ ଖର୍ଚ୍ଚ କରିଛି 20,000 କୋଟି, କେନ୍ଦ୍ର ଦେଉଛି 250 କୋଟି। ତିତଲି ଆସିଲା, ଆପଣମାନଙ୍କର ବହୁତ କ୍ଷତି ହେଲା। ଆନ୍ଧ୍ରକୁ ଆଗକୁ ସାହାଯ୍ୟ ଦେଲେ। ଆପଣମାନଙ୍କ କଥା କେନ୍ଦ୍ର ସରକାରର ମନେ ପଡ଼ିଲା ବହୁତ ପଛରେ। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କୁ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରୋଧୀ ବୈଷ୍ଣବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ।
ଥରେ ଏମଏଲଏ ପାଇଁ ଓ ଥରେ ଏମପି ପାଇଁ ଲୋକସଭା ପ୍ରାର୍ଥୀ ଶ୍ରୀ ରଘୁନାଥ ଗମାଙ୍ଗକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଏ ଅଭିଭାଷଣ ଏବଂ ପୁଣି ଥରେ ଜୟ ଜଗନ୍ନାଥ କହି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ଏତେ ପ୍ରବଳ ଖରାରେ ମଧ୍ୟ ଏ ଜନସମାଗମକୁ ଦେଖି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ ଏବଂ କେନ୍ଦ୍ର ଉପରେ ମଧ୍ୟ ପୁଣି ଥରେ ବର୍ଷିଛନ୍ତି ଏବଂ ବିଭିନ୍ନ ଯୋଜନାରେ ଅନୁଦାନ କାଟୁଥିବା କେନ୍ଦ୍ର ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି ଏବଂ ଯେତେବେଳେ ରାଜ୍ୟ 20,000 କୋଟି ଖର୍ଚ୍ଚ କରୁଛି, କେବଳ 250 କୋଟି ଦେଉଛି ବୋଲି କେନ୍ଦ୍ର ପୁଣି ଥରେ ଏହି କଥାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ସବୁ ଯୋଜନା ଲୋକଙ୍କ ପାଇଁ ରହିଛି, ତାହା ସବୁଦିନ ପାଇଁ ଲୋକଙ୍କ ସାଙ୍ଗରେ ରହିବ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି, ଏମିତି କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିଛନ୍ତି ନିଜ ଅଭିଭାଷଣରେ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଯେହେତୁ ଅଭିଭାଷଣ ସାରି ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ବିଷମ କଟକକୁ ଏବଂ ଗୁଣପୁର କାର୍ଯ୍ୟକ୍ରମ ସମାପ୍ତ ପରେ ଏବଂ ଦେଖୁଛନ୍ତି ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସେଲ୍ଫି ନେବାର ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ। ଗୁଣପୁର ଯେହେତୁ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବେଶ ଉତ୍ସାହିତ ଥିଲେ ସମସ୍ତେ ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଉତ୍ସାହିତ, ବିଜେଡ଼ି କର୍ମୀ, ସାଧାରଣ ଲୋକେ, ଗୁଣପୁରବାସୀ ଏବଂ ସମସ୍ତଙ୍କ ମନରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଏହାପରେ ବିଷମ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାହାପରେ ଜେକେପୁର ଗସ୍ତ କାର୍ଯ୍ୟକ୍ରମ ରହିଛି ରାୟଗଡ଼ା ଜିଲ୍ଲାର। ଆଜି ତିନୋଟି ଜାଗାରେ ଗସ୍ତର କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସନ୍ତୋଷ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହେଲେଣି। ସନ୍ତୋଷ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଲୋକଙ୍କ ମନରେ କେତେ ଉତ୍ସାହ ଆଣିଛି?
ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଦୃଶ୍ୟ ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯୋଉ ଦେଖାଉଥିଲେ, ଏଠାରେ ଲୋକମାନେ ଏକ ପ୍ରକାର ଯୋଉ କିଛି ମିନିଟ ଧରି ନବୀନ ବାବୁ ତାଙ୍କର ଯୋଉ ଭାଷଣ ଦେଇଥିଲେ, ପୁରାପୁରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ସେମାନେ ନବୀନ ପଟ୍ଟନାୟକ କଣ କହୁଛନ୍ତି ତାହା ଶୁଣିଥିଲେ। ଏଥିରୁ ନିଶ୍ଚିତ ଭାବେ ଆମେ କହିପାରିବା ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର କେତେ ସ୍ନେହ ରହିଛି, ବିଜେଡି ସୁପ୍ରିମୋଙ୍କ ପ୍ରତି କେତେ ସ୍ନେହ ରହିଛି ଏବଂ ନିଶ୍ଚିତ ଭାବେ କହିବା ଏହା ଏକ ସୂଚନା କି ବିଜେଡି ନିଜର ବିଜୟ ବାନା ଏଠାରେ ଉଡ଼ାଇବା ପାଇଁ ସଫଳ ନିଶ୍ଚିତ ହବ।
ଓକେ, ଯାହା ସବୁ ଉପସ୍ଥିତ ଲୋକଙ୍କ ପାଇଁ, ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଅଭିଭାଷଣରେ ରଖିଛନ୍ତି, ନିଜର ଅଭିଭାଷଣ ରଖିଛନ୍ତି ସନ୍ତୋଷ, ତେବେ ସେମାନଙ୍କ ପ୍ରତିକ୍ରିୟା କ'ଣ? ପ୍ରବଳ ଖରାରେ ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ଦେଲେ, ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କଲେ।
ଏବଂ ପ୍ରତିକ୍ରିୟା କଥା ଯଦି କହିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏଠାରୁ ଯିବା ଆରମ୍ଭ କରିନାହାନ୍ତି, ସେ ବର୍ତ୍ତମାନ ନିଜର ଯୋଉ କାରରେ ରହିଛନ୍ତି ଏବଂ ସିଏ ଗଲା ପରେ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା, ଏଥର ଜନସାଧାରଣଙ୍କ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କ ମଧ୍ୟରେ କିପରି ଉତ୍ସାହ ଭରିଲା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉଦ୍ବୋଧନ, ତାହା ନିଶ୍ଚିତ ଭାବେ ଆଗାମୀ ଯୋଉ ଆମର ବୁଲେଟିନ ଗୁଡ଼ିକରେ ଦେଖାଇବା।
କିନ୍ତୁ ବର୍ତ୍ତମାନ ସନ୍ତୋଷ, ଆପଣ ଦେଖୁଥିଲେ ଯୋଉ କର୍ମୀମାନେ ଯୋଉଥିପାଇଁ ଅପେକ୍ଷା କରିଥିଲେ ଏବଂ ସେଥିପାଇଁ ଆପଣ କ'ଣ ଦେଖିଲେ? ବର୍ତ୍ତମାନ ସେହି କର୍ମୀ କେତେ ଉତ୍ସାହିତ? ଯେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ତାହା କେତେ ପୂରଣ ହେଲା, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ଗୁଣପୁର ଭଳି ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ଏବଂ ପ୍ରଚାର କରିବା, ତା ସହିତ ଅନେକ ସମୟ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସେ ଯୋଉ ନିଜର ଉଦ୍ବୋଧନ ରଖିଥିଲେ ଏବଂ ଯୋଉ ସମଗ୍ର ସହରକୁ ରୋଡ ଶୋରେ ବୁଲିଥିଲେ, ନିଶ୍ଚିତ ଭାବେ ତାଙ୍କ ମଧ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନିର୍ବାଚନକୁ ନେଇ କେତେ ସେ ସିରିୟସନେସ୍ ରହିଛି ତାହା ସମଗ୍ର ଓଡ଼ିଶା ଆଜି ଦେଖିଥିବ। ନିଶ୍ଚିତ ଭାବେ ଯଦି କହିବା, ଯଦି ଦଳର ସୁପ୍ରିମୋ ଏତେ ଉତ୍ସାହ ଦେଖାଉଛନ୍ତି, ଦଳର ସୁପ୍ରିମୋ ଯଦି ଏତେ ସିରିୟସ ଅଛନ୍ତି, ନିଶ୍ଚିତ ଭାବେ କର୍ମୀମାନେ ସିରିୟସ ରହିବେ ଆଉ ବିଜୟ ବାନା ନିଶ୍ଚୟ ଭାବେ ଉଡାଇବେ ବିଜେଡିର ଏଇ ଗୁଣପୁର ନିର୍ବାଚନ ମଣ୍ଡଳୀରେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ରିପୋର୍ଟର ଗୁଣପୁରରୁ ଅଧିକ ସୂଚନା ଦେଉଥିଲେ। ତେବେ ଗୁଣପୁରରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ଏବଂ ଗରିବଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଆହାର ଯୋଜନା, ତା ଉପରେ ମଧ୍ୟ ଆଜି ବର୍ତ୍ତମାନ ବର୍ଣ୍ଣନା କରିଛନ୍ତି। ଏହାର ଯୋଜନା ପାଇଁ କେନ୍ଦ୍ର ସରକାର ମନା କଲେ, କିନ୍ତୁ ରାଜ୍ୟ ସରକାରଙ୍କର ଦ୍ୱାରା ଏହା ମଧ୍ୟ ଫଳପ୍ରଦ ହୋଇଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଟଙ୍କିକିଆ ଚାଉଳ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଅବହେଳା ଦୃଷ୍ଟିରେ ଦେଖି ଆସିଛନ୍ତି, କିନ୍ତୁ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଲୋକଙ୍କ ପାଇଁ ଯୋଗାଉଛନ୍ତି। ତେବେ ପିଇବା ପାଣି କଥା ଯଦି କହିବେ, ପିଇବା ପାଣି ପାଇଁ କେନ୍ଦ୍ର ମାତ୍ର 1000 କୋଟି ଦେଉଛି। ତେବେ ରାଜ୍ୟରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତାହା 12,000 କୋଟି ଅତିକ୍ରମ ମଧ୍ୟ କରୁଛି, କିନ୍ତୁ କେନ୍ଦ୍ରର 1000 କୋଟି ତା ତୁଳନାରେ କିଛି ନୁହଁ। ସମସ୍ତ ପ୍ରଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି ରାଜ୍ୟବାସୀଙ୍କ ବୋଲି ଗୁଣପୁରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି।